ନମସ୍କାର ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ଅନୁଭବ ମହାନ୍ତିଙ୍କର ଛକିଶୁନ ଫିଲ୍ମର ଟିଜର ଆସିଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମେ 3 ତାରିଖ 2026 ଦିନ ଏଇ ଦିନ 11ଟା ବେଳେ ଛକିଶୁନ ଫିଲ୍ମର ଟିଜରଟି ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ମଧ୍ୟ ଏଯାଏଁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ଦେଖନ୍ତୁ ଛକିଶୁନ ଫିଲ୍ମର ଟିଜର। ଏଇ ଫିଲ୍ମରେ କମ୍ପ୍ଲିଟଲି ଦେଖାଯାଇଛି ଯେ ଅନୁଭବ ମହାନ୍ତି ସିଓରଲି ଗୋଟେ ଇନଭେଷ୍ଟିଗେସନ୍ ହେଇଛନ୍ତି ଆଣ୍ଡ ସେ ଗୋଟେ ବହୁତ ବଢ଼ିଆ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି, ଯେଉଁଥିରେ କି ସସ୍ପେନ୍ସ ଭରା ରହିଛି, ଥ୍ରିଲିଂ ମଧ୍ୟ ରହିଛି। ଆଣ୍ଡ ଏଥିରେ ଯେଉଁ ଦୁଇଟି କଳାକାର ମଧ୍ୟ ଅଛନ୍ତି, ଫିମେଲ୍ ଆକ୍ଟ୍ରେସ୍, ସେମାନେ ଆକ୍ଚୁଆଲି ଅନୁଭବ ମହାନ୍ତିଙ୍କର ଲିଡ୍ ହିରୋଇନ୍ ନୁହନ୍ତି, କାରଣ ସେମାନଙ୍କର ଦୁଇଟି ଅଲଗା ଅଲଗା ହିରୋ ମଧ୍ୟ ଏଥିରେ ଅଛନ୍ତି। ଆଣ୍ଡ ଏଇଥିରେ ଜଣେ ଲିଡ୍ ଆକ୍ଟ୍ରେସ୍ ତ ଅନୁଭବଙ୍କର କଲିଗ୍ ମଧ୍ୟ ଅଛନ୍ତି, କାରଣ ସେ ବି ଇନଭେଷ୍ଟିଗେଟିଂ ଅଫିସରଙ୍କର କଲିଗ୍ ଭାବରେ ରୋଲ୍ କରିଛନ୍ତି। ଆଣ୍ଡ ଏଠି ସବୁଠୁ ବଡ଼ କଥା ହେଉଛି କି ଏଇ ଫିଲ୍ମର ସିନେମାଟୋଗ୍ରାଫି ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଖତରନାକ ଆଣ୍ଡ ଜବରଦସ୍ତ ହୋଇଅଛି। ଅନୁଭବ ମହାନ୍ତିଙ୍କର ସେଇ କ୍ଲାସି ଲୁକ୍ ଏଥିରେ ଖତରନାକ ଦେଖାଯାଉଛି। ଯେଉଁ ଲୁକ୍ରେ ସେ କର୍ମାରେ ଥିଲେ ଆଣ୍ଡ ଯେଉଁ ଲୁକ୍ରେ ସେ କୁହୁଡ଼ିରେ ମଧ୍ୟ ଥିଲେ, ସେଇ ଲୁକ୍ ମଧ୍ୟ ଏଇ ଲୁକ୍ରେ ଦେଖିବାକୁ ମିଳିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଅନୁଭବ ମହାନ୍ତିଙ୍କର ଆପଣ ଲୁକ୍ ଉପରେ ଯାଆନ୍ତୁନି, ତାଙ୍କର ଆକ୍ଟିଂ ଆଣ୍ଡ ତାଙ୍କର ଡାଇଲଗ୍ ଉପରେ ଯାଆନ୍ତୁ। ଅନୁଭବ ମହାନ୍ତିଙ୍କର ପ୍ରଶଂସକମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି କି ତାଙ୍କୁ ଛକିଶୁନ ଫିଲ୍ମର ଟିଜର ଦେଖିବାକୁ ମିଳିଗଲା ଆଣ୍ଡ ଛକିଶୁନ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇଯାଇଛି, 12 ଜୁନ୍ 2026। କିନ୍ତୁ ଏଇଠି ତାଙ୍କର ଦର୍ଶକମାନେ ଟିକେ ମନରେ ତାଙ୍କର କ୍ଷୁଧା ଅଛି କି ଫିଲ୍ମଟିର ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ସଙ୍ଗସ୍ ବା ଅଡ଼ିଓ ସଙ୍ଗସ୍ କିଛି ବି ରିଲିଜ୍ ହେଇନି, କାରଣ ଅନୁଭବ ମହାନ୍ତିଙ୍କର ଡ୍ୟାନ୍ସିଂ ସଙ୍ଗ ଦେଖିବାକୁ ତାଙ୍କର ପ୍ରଶଂସକମାନେ ସମସ୍ତେ ଉତ୍ସୁକ ହୋଇ ରହିଥାନ୍ତି। କିନ୍ତୁ ଯେହେତୁ ପ୍ରଡକ୍ସନ୍ ମ୍ୟାନେଜର ମାନେ, ମେକର୍ସ ମାନେ କିଛି ବି ଗୀତ ରିଲେଟେଡ୍ ଅପଡେଟ୍ସ ଦେଇନାହାନ୍ତି, ତେଣୁ ଦର୍ଶକମାନେ ଟିକେ ମନରେ କ୍ଷୁଧା ରଖିଛନ୍ତି। କିନ୍ତୁ ଅଧିକାଂଶ ଦର୍ଶକମାନେ ଖୁସି ଅଛନ୍ତି କି ଛକିଶୁନ ଟିଜରରେ ଅନୁଭବଙ୍କର ବହୁତ ବଢ଼ିଆ ଆକ୍ଟିଂ ସ୍କିଲ୍ ମଧ୍ୟ ଦେଖିବାକୁ ମିଳିଛି। ଆଣ୍ଡ ଫିଲ୍ମଟିର ସିନେମାଟୋଗ୍ରାଫି ଆକ୍ଚୁଆଲି ମାଲାୟାଲମ ଫିଲ୍ମ ଲେବୁଲର ହୋଇଛି। ଆପଣ କମ୍ପ୍ଲିଟଲି ସ୍କ୍ରିନ୍ ଉପରେ ଦେଖିପାରୁଥିବେ କି ଯେଉଁ ଲେବୁଲର କଲର୍ ଗ୍ରେଡ଼ିଂ, ଯେଉଁ ଲେବୁଲର ବ୍ୟାକଗ୍ରାଉଣ୍ଡ ଭିଏଫ୍ଏକ୍ସ ଅଛି ଆଣ୍ଡ ଯେଉଁ ଲେବୁଲର ଏସ୍ଏଫ୍ଏକ୍ସ ୟୁଜ୍ କରାଯାଇଛି, ଏସବୁକୁ ମିକ୍ସ କରିଦେଲେ ମାଲାୟାଲମ ଫିଲ୍ମର କୌଣସି ଏକ ଫିଲ୍ମର ଟିଜର ଦେଖିଲା ଭଳି ଲାଗୁଛି। ଏହା କମ୍ପ୍ଲିଟଲି ଓଡ଼ିଆ ସିନେମା ଭଳି ଲାଗୁନି। କିନ୍ତୁ ଯେତେ ଯାହାହେଲେ ବି ଏଇଟା ଆମ ଓଡ଼ିଆ ସିନେମା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଏଇ ଫିଲ୍ମଟିକୁ, ଆପଣଙ୍କୁ 12 ଜୁନରେ କ୍ଲିଅରଲି ଯିବାକୁ ପଡ଼ିବ ସିନେମା ଘର। ଆଣ୍ଡ ଏପଟେ ରାବଣ ଫିଲ୍ମର ଅପଡେଟ୍କୁ ନେଇ ମଧ୍ୟ ଅନୁଭବ ମହାନ୍ତି ବହୁତ କିଛି କହିଛନ୍ତି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଣ୍ଡ ଆପଣମାନେ ବି ଯଦି ଅନୁଭବ ମହାନ୍ତିଙ୍କର ବହୁତ ଭଲ ପ୍ରଶଂସକ ଆଣ୍ଡ ଆପଣମାନେ ବି ଯଦି ଇଗରଲି ୱେଟ୍ କରିଥିଲେ ଛକିଶୁନ ଫିଲ୍ମର ଟିଜର ଦେଖିବାକୁ, ତାହେଲେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଛକିଶୁନ ଫିଲ୍ମର ଟିଜରଟି ଆକ୍ଚୁଆଲି କେମିତି ଲାଗିଲା ଆଣ୍ଡ ଅନୁଭବ ମହାନ୍ତିଙ୍କର ଡାଇଲଗ୍ ଆଣ୍ଡ ସ୍କ୍ରିନ୍ ପ୍ରେଜେନ୍ସ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ହଁ, ଆପଣଙ୍କୁ ଷ୍ଟୋରିରୁ କ'ଣ ଜଣାପଡ଼ୁଛି, ଫିଲ୍ମଟି କେଉଁ ଜନର ହେଇଥିବ, କେଉଁ ଥ୍ରିଲିଂରେ ବେଷ୍ଟ ଅଛି, ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ଆଣ୍ଡ ହଁ, ଆପଣ ଏଇଟା ବି କହିବେ ଆପଣମାନେ ରାବଣ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କାରଣ ଆମେ ନେକ୍ସଟ ଭିଡ଼ିଓରେ ରାବଣ ଫିଲ୍ମ ବିଷୟରେ କଥା ହେବା। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଛକିଶୁନ ବିଷୟରେ ଅପଡେଟ୍ ଦେଇଦେଲୁ। ତ ବର୍ତ୍ତମାନ ଆପଣଙ୍କ ବିଷୟରେ ରହିଲା, ଆପଣ ଯାଆନ୍ତୁ, ଟିଜରଟି ଦେଖନ୍ତୁ ଆଣ୍ଡ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ସୋ ରହିଲି, ଆପଣମାନେ ଭଲରେ ଥାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।